Hey guys, welcome back to my YouTube channel. This is your Sahu Vlog 63. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ସେମିତି ଭଲରେ ଥାଆନ୍ତୁ। ଶୁଭମ, କହ କହ ଶୁଭମ।
ହ୍ୟାଲୋ ଗାଇସ୍, ଆପଣମାନେ ଚାଲନ୍ତୁ ଦେଖିବା ଆମ ବାଲିଆପାଳ ରଥ କେମିତି ହେଉଛି। ଏବେ ଆମେ ଘରୁ ବାହାରୁଛୁ, ତ ରଥରେ ପହଞ୍ଚି ଆପଣ
ତୁ ରେଡ଼ିଓର କାମ କରିବା ଦରକାର। ତୁ ତ ରେଳର କହିଲୁ ବେ, ଟିକେ ଧୈର୍ଯ୍ୟ ଦେଲୁନି ବା। ହଉ ଦେଖ, ତାପରେ କହ କହ ଶୁଭମ, କହ।
ରଥ ଏନ୍ଜୟ କରିବା। ଆପଣମାନେ ଯଦି ଦେଖିନାହାନ୍ତି ବାଲିଆପାଳରେ କେମିତି ରଥ ହୁଏ, ତ ସନ୍ଧ୍ୟା ହେଇ ଆସିଲାନି, ଘରୁ ବାହାରି ଆସନ୍ତୁ ଏବଂ ରଥ ଦେଖିବା, ଏନ୍ଜୟ କରିବା, ସମସ୍ତେ ମିଶି ବୁଲିବା, ରଥ ଟାଣିବା ଏବଂ ପ୍ରଭୁଙ୍କୁ ଡାକିବା।
ରଥ ଟାଣିବା। ତ ଗାଇସ୍, ଏବେ ଆମେ ରାସ୍ତାରେ ଅଛୁ, ଚାଲିଛୁ। ଆକ୍ଚୁଆଲି ଆମ R15ଟାକୁ ଆମେ ଲୁନା ବନେଇ ଦେଇଛୁ, ହେଲା। ଏ ଦେଖଉଛି, ଦେଖ।
Hello guys.
ତେଣୁ ଆମେ ତିନି ଜଣ ଏଥିରେ ବସିଛୁ। ଶୁଭ ମଝିରେ ବଇଛି, ଛୁଆ ଚଲାଉଛି, ମୁଁ ବଇଛି। ଚାଲ ରଥ ଦେଖ ଦେଖ ଭାଇ, ଯାହାକୁ ଆମ ଗାଁ ରାସ୍ତା ପୁରା ଏତେ ଖରାପ, ମାନେ ଗୋଟେ ଗାଡ଼ି ବି କାଢ଼ିକି ଏତେ ଯିବାଟା ବଡ଼ ମୁସ୍କିଲ। ମୁଁ ତ ପୁଣି R15 ଗାଡ଼ି ଚାଲିଛି, ହେଲା, ପୁଣି ତିନି ଜଣ ବସିକି। ଏ ଦେଖ, ଗାଁ ରାସ୍ତା ଏତେ ଖରାପ, ମାନେ ଏତିକି ରାସ୍ତା ଟିକେ ହେଇଗଲା ପରେ ଆମର ଟିକେ ଶାନ୍ତି ହେଲା। ଏ ହେଉଛି ଆମ କାଳୁରି ବାଲିଆପାଳ ରାସ୍ତା। ରାସ୍ତାଟା ବହୁତ ଖରାପ। ଯଦି ବି କେହି ଭିଡ଼ିଓଟାକୁ ଦେଖୁଛନ୍ତି, ଅତି ମାତ୍ରାରେ ସେୟାର କର, ଯେଉଁଟାକି ବହୁତ ଶୀଘ୍ର ରାସ୍ତାଟା ଆମର ଠିକ୍ ହେଇଯାଉ, ବାସ୍ ହେଲା। ଯେମିତି ପ୍ରଶାସନ କିଛି କରୁ ୟା ପାଇଁ। ବାଲିଆପାଳର ନଜାରା ଆଜି କିଛି ପୁରା ଅଲଗା ପ୍ରକାର ନୁହେଁ, ରଥଟା ଯେହେତୁ। ଆଁ? ସିମୁଳିଆ, ସିମୁଳିଆ। କିସ କିସ?
ଆମେ ଗୋଟେ ଦହି ପାଣି ଟିକେ ପିଇଦେଲୁ।
ରଥ ଉପଲକ୍ଷେ ଏଠି ଗୋଟେ ଭଣ୍ଡାର ଲାଗିଛି। ତ ଏଠି ଆମେ ଭଣ୍ଡାରରେ ଆମକୁ ମିଳିଲା କ'ଣ? ଗୋଟେ ଗୋଟେ ଜୁସ୍ ପ୍ଲସ୍ ଖାଇବା, ଖେଚୁଡ଼ି, ପ୍ରସାଦ, ପାଣି ପାଉଚ। ତ ଭଲ ଥିଲା ରଥ ଉପଲକ୍ଷେ ଭଣ୍ଡାରା। ବ୍ଲକ ଛକରେ ଅଛି ଏ ଭଣ୍ଡାରଟି, ଆସନ୍ତୁ ଖାଆନ୍ତୁ। ତ ଆମ ବ୍ଲକ ଛକରେ ମାନେ ବର୍ତ୍ତମାନ ଏତେ ଭିଡ଼ ହେଲାଣି। ସେଠି ଗୋଟେ ଭଣ୍ଡାରା ଲାଗିଥିଲା, ଏଠି ଗୋଟେ ଭଣ୍ଡାରା ଲାଗିଛି, ଏଠି ଗୋଟେ ଭଣ୍ଡାରା ଲାଗିଛି। ତ ଏମିତି ବହୁତ ଜାଗାରେ ଭଣ୍ଡାରା ଲାଗିଛି। ଲୋକମାନେ ପ୍ରବଳ ଏବେଠୁ ଭିଡ଼ ହେଲେନି। ନାହିଁ, ରଥ ଟଣା ହେଇନାହିଁ। ପୋଲିସ ମାନଙ୍କ ପ୍ରୋଟେକ୍ସନ୍ ବି ଭଲ ଅଛି, କିନ୍ତୁ ଆକ୍ଚୁଆଲି ପ୍ରଶାସନ ଠିକ୍ ଅଛି। ତ ଆମେ ଏବେ କାଆଡ଼େ ଯିବା? ସିମୁଳିଆ ଯିବା। ତ ସିମୁଳିଆ ଯିବା ରଥ ପାଖକୁ ଦେଖିବା ପାଇଁ, ଚାଲ।
Hello guys, my YouTube channel. ଆମେ ଚାଲୁଛୁ ଏବେ ସିମୁଳିଆ ରାସ୍ତାରେ ରଥ ଦେଖିବା ପାଇଁ। ଚାଲୁଛନ୍ତି ଆଗରେ ଦି ବଡ଼ ଭାଇ ମୋର, ଆପଣଙ୍କ ସାହୁ ଭାଇ ଏବଂ ତାଙ୍କ ସାନ ଭାଇ। ମୁଁ ହେଉଛି ସବା ସାନ ଶୁଭମ। ଚାଲନ୍ତୁ ଦେଖିବା।
ନା, ଭିତରକୁ ଯାଇପାରିବନି, ଦୌଡ଼ି ବାନ୍ଧ। ତାକୁ ରଥରେ ବସାଅ ତ ଇଏ କରେ ନା। ତାକୁ।